କାହିଁକି ଭାରତୀୟ ଜାହାଜକୁ ଗୁଳି ମାରିଲା ଇରାନ? ବନ୍ଧୁ କହି ପଛରେ ରଚୁଛି କି ଷଡ଼ଯନ୍ତ୍ର? କଣ ରହିଛି ଏହା ପଛର କାରଣ? ଶନିବାର ହରମୁଜ ପ୍ରଣାଳୀରେ ଏକ ଭାରତୀୟ ଜାହାଜ ଉପରକୁ ହୋଇଥିବା ଗୁଳି ଚାଳନା ବିଶ୍ୱ ସମୁଦାୟକୁ ଚକିତ କରିଦେଇଛି। ପ୍ରଥମ ଦୃଷ୍ଟିରେ ଏହା ଏକ ସାଧାରଣ ସାମୁଦ୍ରିକ ଆକ୍ରମଣ ପରି ମନେ ହେଉଥିଲେ ମଧ୍ୟ ଭାରତୀୟ ଗୁପ୍ତଚର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହା ଇରାନ ଭିତରେ ଚାଲିଥିବା ଭୟଙ୍କର ସତ୍ତା ସଂଘର୍ଷର ପରିଣାମ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ସୁପ୍ରିମ ଲିଡର ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯାହା ସମଗ୍ର ଶାସନ ବ୍ୟବସ୍ଥାକୁ ଅସ୍ଥିର କରିଦେଇଛି। ଏହି ଅସ୍ଥିରତା ମଧ୍ୟରେ ଇରାନର ସବୁଠାରୁ ଶକ୍ତିଶାଳୀ ସାମରିକ ସଂଗଠନ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏବଂ ବୈଦେଶିକ ମନ୍ତ୍ରାଳୟ ମୁହାଁମୁହିଁ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଆଇଆରଜିସି ପ୍ରମୁଖ ଅହମ୍ମଦ ୱାହିଦି ଏବଂ ତାଙ୍କ ଟିମ୍ ମନେ କରୁଛନ୍ତି ଯେ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଅରାଗଚି ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଆଲୋଚନାରେ ଆବଶ୍ୟକତାଠାରୁ ଅଧିକ ନରମ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ପରମାଣୁ କାର୍ଯ୍ୟକ୍ରମ, ମିସାଇଲ ସିଷ୍ଟମ ଏବଂ ହିଜବୁଲ୍ଲା ହମାସ ଭଳି ସଂଗଠନ ସହ ଜଡ଼ିତ ନିଷ୍ପତ୍ତିରେ କୂଟନୈତିକ କୋହଳତା ଦେଶର ସ୍ୱାର୍ଥ ବିରୋଧୀ ବୋଲି ଆଇଆରଜିସି ବିଶ୍ୱାସ କରେ। ଭାରତୀୟ ଜାହାଜ ଉପରକୁ ୱାର୍ଣ୍ଣିଂ ଫାୟାରିଂ କରି ସେନା ବୈଦେଶିକ ମନ୍ତ୍ରୀଙ୍କ କୂଟନୈତିକ ନୀତିକୁ ସିଧାସଳଖ ଚ୍ୟାଲେଞ୍ଜ କରିଛି। ଆଇଆରଜିସିର ଅସନ୍ତୋଷର ମୁଖ୍ୟ କାରଣ ହେଉଛି କ୍ଷମତା ଏବଂ ନିୟନ୍ତ୍ରଣ। ସୂଚନା ଅନୁଯାୟୀ ଇସଲାମାବାଦରେ ଚାଲିଥିବା ଆମେରିକା ଇରାନ ଶାନ୍ତି ଆଲୋଚନାରେ ଆଇଆରଜିସି ନିଜର ବିଶ୍ୱସ୍ତ ଅଧିକାରୀ ମହମ୍ମଦ ବାକର ଜୋଲଗାଦରକୁ ସାମିଲ କରିବାକୁ ଚାହୁଁଛି। ଏହାଦ୍ୱାରା ସେନା ସମ୍ପୂର୍ଣ୍ଣ ଆଲୋଚନା ପ୍ରକ୍ରିୟାକୁ ନିଜ ନିୟନ୍ତ୍ରଣରେ ରଖିପାରିବ। କିନ୍ତୁ ବୈଦେଶିକ ମନ୍ତ୍ରୀ ଅରାଗଚି ଏହାକୁ ବିରୋଧ କରିଛନ୍ତି, ଯାହାଫଳରେ ସ୍ଥିତି ଅଧିକ ଜଟିଳ ହୋଇଛି। ଏହି ଆଭ୍ୟନ୍ତରୀଣ ଟଣାଓଟରା କାରଣରୁ ଇସଲାମାବାଦ ଆଲୋଚନା ଏବେ ତିନିପାଖିଆ ଯୁଦ୍ଧରେ ପରିଣତ ହୋଇଛି। ଖାମନେଇଙ୍କ ପରେ ଇରାନରେ ସୃଷ୍ଟି ହୋଇଥିବା ନେତୃତ୍ୱ ସଙ୍କଟ ଆଇଆରଜିସିକୁ ଅଧିକ ଆକ୍ରମଣାତ୍ମକ କରିଦେଇଛି। ସେନାକୁ ଭୟ ଯେ ଯଦି କୌଣସି କୂଟନୈତିକ ବୁଝାମଣା ହୋଇଯାଏ, ତେବେ ସେମାନଙ୍କର ଶକ୍ତି ଏବଂ ପାଣ୍ଠି ହ୍ରାସ ପାଇପାରେ। ଏହାର ପ୍ରଭାବ କେବଳ ଇରାନରେ ସୀମିତ ନାହିଁ, ଭାରତ ପାଇଁ ଏହା ଚିନ୍ତାର ବିଷୟ, କାରଣ ହରମୁଜ ପ୍ରଣାଳୀ ଭଳି ଗୁରୁତ୍ୱପୂର୍ଣ୍ଣ ଜଳପଥ ଏବେ ଅସ୍ଥିର ହୋଇପଡ଼ିଛି। ଇରାନ ଏବେ ଏକଜୁଟ ନିଷ୍ପତ୍ତି ନେବା ପରି ସ୍ଥିତିରେ ନାହିଁ, ଯାହା ବିଶ୍ୱ ବାଣିଜ୍ୟ ଏବଂ ସୁରକ୍ଷା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ଯେକୌଣସି କୂଟନୈତିକ ପ୍ରତିଶ୍ରୁତିକୁ ସେଠାକାର ସେନା ନିଜର ସାମରିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ରଦ୍ଦ କରିଦେଇପାରେ। Bureau report, Kanak digital.